ଓସିଏ ସଭାପତି ପଦ ଛାଡ଼ିଲେ ବବି। ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଓସିଏ ସାଧାରଣ ପରିଷଦ ବୈଠକରେ ତାଙ୍କ ଇସ୍ତଫା ଗ୍ରହଣ କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବ୍ୟକ୍ତିଗତ କାରଣକୁ ନେଇ ପ୍ରଣବ ପ୍ରକାଶ ଦାସ ସଭାପତି ପଦ ଛାଡ଼ିଥିବା ସଞ୍ଜୟ କହିଛନ୍ତି। ଆଗାମୀ 45 ଦିନ ମଧ୍ୟରେ ନୂଆ ସଭାପତି ନିର୍ବାଚନ ହେବ। ଏଫଏଫଏଚ କିରଣ କାନୁନଗୋ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। କିରଣ, ସବିଶେଷ ସୂଚନା କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ଗୋଟେ ବଡ଼ ଖବର ରହିଛି। ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡ଼ିର ବିଧାୟକ ଭାବେ ଥିଲେ ଏବଂ ଓସିଏର ସଭାପତି ଭାବେ ନିର୍ବାଚିତ ହୋଇକି ଓସିଏର ସଭାପତି ହୋଇଥିଲେ। ଏବଂ ଯାହା କହିବି, ଆଜି ତାଙ୍କର ଯେଉଁ ଇସ୍ତଫା ପତ୍ର ଗୃହୀତ ହୋଇଥିବା ଯାହା ସଞ୍ଜୟ ବେହେରା ଯିଏ ସମ୍ପାଦକ ଆଜି ସୂଚନା ଦେଇଛନ୍ତି, ଯାହା ସାଧାରଣ ପରିଷଦ ବୈଠକ ସ୍ୱତନ୍ତ୍ର ଭାବେ ଡକାଯାଇଥିଲା, ସେଥିରେ ସବୁ ଯେଉଁ ସଦସ୍ୟମାନେ ଥିଲେ ତାଙ୍କ ଇସ୍ତଫାକୁ ଗ୍ରହଣ କରାଯାଇଛି। ଏବଂ ଯାହା ସମ୍ପାଦକ କହିଛନ୍ତି ଯେ ସେ ଇସ୍ତଫା ପତ୍ରରେ ମେନସନ୍ କରିଛନ୍ତି ବା ଲେଖିଛି, ଉଲ୍ଲେଖ କରିଛନ୍ତି ଯେ ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ସମ୍ପାଦକ ଏଇଆ ମଧ୍ୟ କହିଛନ୍ତି ଯେ ସଭାପତିଙ୍କୁ ଆଉ ମାତ୍ର 9 ମାସ ରହିଥିଲା ନିର୍ବାଚନ, ତେଣୁକରି ରହିବା ପାଇଁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ସେ କହିଥିଲେ ଯେ ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ପଠାଇଥିଲେ ଓସିଏ ବା ବାରବାଟୀର ଉନ୍ନତିକରଣ କରିବା ପାଇଁ, ମୁଁ ବର୍ତ୍ତମାନ ସେଥିରେ ତ କୌଣସି ସହଯୋଗ କରିପାରିବିନି, ତେଣୁକରି ମୋ ରହିବାଟା ଅନୁଚିତ ମନେ କରୁଛି ବୋଲି ସେ ତାଙ୍କୁ ବ୍ୟକ୍ତିଗତ ଭାବେ ଜଣାଇଥିଲେ। ତାପରେ ସେ ନିଜ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି। ଯାହା ସୂଚନା ଥିଲା, 2022 ନଭେମ୍ବର ମାସରେ ଯେଉଁ ନିର୍ବାଚନ ହେଇଥିଲା, ସେଇଥିରେ ପ୍ରଣବ ପ୍ରକାଶ ଦାସ ନିର୍ବାଚିତ ହୋଇ ସଭାପତି ଭାବେ ଓସିଏକୁ ଚୟନ ହୋଇଥିଲେ। ଏବଂ ଆଉ ମାତ୍ର 9 ମାସ ଥିଲା, ଅର୍ଥାତ୍ 2025 ନଭେମ୍ବର ହୋଇଥାନ୍ତା ନିର୍ବାଚନ ବୋଲି ଯାହା ସୂଚନା ମିଳୁଥିଲା, କିନ୍ତୁ ତା ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। ଆଗକୁ ମଧ୍ୟ କ୍ରିକେଟ ମ୍ୟାଚ୍ ରହିଛି, ଫେବୃଆରୀ 6ରେ ଯେହେତୁ ମ୍ୟାଚ୍ ରହିଛି, ତେଣୁକରି ଏ ଯେଉଁ ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକ ଡକାଯାଇଥିଲା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରାଯାଇଥିଲା, ସଭାପତିଙ୍କ ପଦ ଖାଲି ପଡ଼ିବା ଏବଂ ମ୍ୟାଚ୍ କେମିତି ସୁରୁଖୁରୁରେ ସାରିବା, ସେ ନେଇକି ସବିଶେଷ ଆଲୋଚନା କରାଯାଇଛି। ତେବେ ଉପସଭାପତି ଯିଏ ଅଛନ୍ତି ସେ ବର୍ତ୍ତମାନ ତାଙ୍କ ଦାୟିତ୍ୱରେ ରହିବେ ଏବଂ ଯେଉଁ କୁହାଯାଏ ଯେ ତାଙ୍କର ଯେଉଁ ସଭାପତି ନିର୍ବାଚନ ଆଗାମୀ 45 ଦିନ ଭିତରେ କରାଯିବ ବୋଲି ଯାହା ସମ୍ପାଦକ କହିଛନ୍ତି, ଆଜିଠାରୁ 45 ଦିନ ଭିତରେ ନିର୍ବାଚନ କରାଯିବ ଏବଂ ସଭାପତି ଚୟନ କରାଯିବ। ତେବେ କିଏ ଆସୁଛନ୍ତି ପ୍ରାର୍ଥୀ, ତାଙ୍କୁ ଦେଖି ଚୟନ କରାଯିବ କି ନିର୍ବାଚନ କରାଯିବ, ସେ ନେଇ ନିଷ୍ପତ୍ତି କରାଯିବ। ଗୋଟିଏ କଥା କିନ୍ତୁ ସ୍ପଷ୍ଟ ହୋଇଛି, ସଭାପତି ଭାବେ ଯିଏ ପ୍ରଣବ ପ୍ରକାଶ ଦାସ ଥିଲେ, ସେ ଆଜି ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଉପସଭାପତି ସେ ଦାୟିତ୍ୱ ତୁଲାଇବେ। ମୌସୁମୀ,
କହିଲେ ୟା ପରେ କିଏ, ଏବଂ ବ୍ୟକ୍ତିଗତ କାରଣ ବି ଗୋଟେ ପ୍ରକାର କହିଥିଲେ, ଅନ୍ୟ କାରଣଟି ବି ଆପଣ କହୁଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ହୁଏତ ସମ୍ପାଦନାରେ ସମସ୍ୟା ରହିଥିବ। ଇଏ କାରଣକୁ ନେଇକି ଆଉ ଟିକେ ଆମେ ସ୍ପଷ୍ଟତା ଆଣିପାରିବା କି? ଯେଉଁ ବ୍ୟକ୍ତିଗତ କାରଣ କଥା କହିଛନ୍ତି, ଏକ୍ଜାକ୍ଟଲି କେଉଁ ରିଜନ୍ ପାଇଁ ଛାଡ଼ିଛନ୍ତି, ସଭାପତି ପଦ ଛାଡ଼ିଛନ୍ତି, ଆଉ କିଛି ଅଧିକ ସୂଚନା ମିଳିପାରୁଛି କି ସେ ବାବଦରେ?
ଦେଖନ୍ତୁ, ତାଙ୍କ ଇସ୍ତଫା ପତ୍ରରେ ସେ ବ୍ୟକ୍ତିଗତ କାରଣ ଉଲ୍ଲେଖ କରି ଇସ୍ତଫା ଦେଇଥିବା ସମ୍ପାଦକ କହିଛନ୍ତି। କିନ୍ତୁ ସମ୍ପାଦକ କହିଥିଲେ ଯେ ତାଙ୍କୁ ଯେତେବେଳେ ରିକ୍ୱେଷ୍ଟ କରାଗଲା, ଯେହେତୁ ମାତ୍ର 9 ମାସ ରହିଛି, ସଭାପତି ଭାବେ ଏହି ପଦରେ ରୁହନ୍ତୁ ବୋଲି ତାଙ୍କୁ ରିକ୍ୱେଷ୍ଟ କରାଯାଇଥିଲା, ପରବର୍ତ୍ତୀ ସମୟ ନିର୍ବାଚନ ହେବ ବା ଆପଣ ତା ଦେହରୁ ଓହରିଯିବେ।
ହୁଁ
କିନ୍ତୁ ସେ ମନା କରିଥିଲେ, ଯେହେତୁ ଗତ ସରକାରରେ ସେ ଥିଲେ, ସରକାରରେ ଥିଲେ ଏବଂ ବିଧାୟକ ଭାବେ ଥିଲେ ଏବଂ ସେ ଓସିଏର କିଛି ସାହାଯ୍ୟ ସହଯୋଗ କରିବେ ବୋଲି ଆସିଥିଲେ ଏବଂ ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ, ଖେଳର ଉନ୍ନତିକରଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେହି ଉଦ୍ଦେଶ୍ୟ ରଖି ପଠାଇଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ବିଜେଡି ସରକାର ନାହିଁ ଏବଂ ବିଜେପି ସରକାର ଅଛି, ସେ ହୁଏତ ଭାବିଥିଲେ ଯେ କୌଣସି ପ୍ରକାର ସହଯୋଗ କରିପାରିବେ ନାହିଁ ଓସିଏ କିମ୍ବା ବାରବାଟୀ ଷ୍ଟାଡିୟମ କିମ୍ବା ଖେଳକୁ, ସେଥିପାଇଁ ସେ ମନସ୍ଥ କରିଥିଲେ ଯେ ଇସ୍ତଫା ଦେବେ ବୋଲି। ସେ କଥା ହିଁ ସମ୍ପାଦକଙ୍କୁ ସେ ସ୍ପଷ୍ଟ ଭାବେ ବୁଝେଇଥିଲେ ଏବଂ ଇସ୍ତଫା ପତ୍ରରେ ସେ କିନ୍ତୁ ଉଲ୍ଲେଖ କରିଥିଲେ ଯେ ମୁଁ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଉଛି, ଯେହେତୁ ମୁଁ ସମୟ ଦେଇପାରୁନି, ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଉଛି।
ବିଲକୁଲ, କାହିଁକିନା ଇଏ ଗୋଟେ ପ୍ରକାର ବ୍ୟକ୍ତିଗତ ଏଥିପାଇଁ କୁହାଯିବ କିରଣ, କାହିଁକିନା ଇଏ ତାଙ୍କର ନିଜର ରିଜନିଂ ଏବଂ ତାଙ୍କୁ ଯେଉଁଠି ଲାଗୁଛି ଯେ ନାଇଁ, ସେ ଯେଉଁ ପୋଷ୍ଟରେ ରହିଛନ୍ତି ବା ଯେଉଁ ଆସନରେ ସେ ରହିଛନ୍ତି ବା ତାଙ୍କୁ ରଖାଯାଇଥିଲା, ତାକୁ ସେଥିପାଇଁ ସେ ବିଶେଷ କିଛି କରିବା ପାରିବେ ନାହିଁ ବର୍ତ୍ତମାନ ପାଇଁ, ତେଣୁ ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଏବଂ ଆମେ ଯେମିତି କହୁଥିଲେ କି ଆଗକୁ ଆଉ କିଏ କିଏ ଦାୟିତ୍ୱ ନେଇପାରନ୍ତି, କାହାଙ୍କ ନାଁ ଆସିପାରେ, ସେ ବାବଦରେ କ'ଣ ଚର୍ଚ୍ଚା ଚାଲିଛି ବର୍ତ୍ତମାନ?
ଇସ୍ତଫା ଦେଇଛନ୍ତି ଏବଂ କହିଛନ୍ତି ଯେଉଁ ଏମ୍ ନେଇକି ଆସିଥିଲେ ସେ ଓସିଏକୁ ଯେହେତୁ।
ଦେଖନ୍ତୁ, ବର୍ତ୍ତମାନ ଚର୍ଚ୍ଚା କରିବା ଠିକ୍ ହେବ ନାହିଁ, କାହିଁକିନା ସମ୍ପାଦକ ସ୍ପଷ୍ଟ ଭାବେ କହିଛନ୍ତି ଯେହେତୁ ଆଗାମୀ ଦିନରେ ମ୍ୟାଚ୍ ରହିଛି, ଫେବୃଆରୀ ମାସରେ ମ୍ୟାଚ୍ ରହିଛି, ମ୍ୟାଚ୍ ବର୍ତ୍ତମାନ ପ୍ରାଧାନ୍ୟ ରହିବ।
ନାହାନ୍ତି, ସେଥିପାଇଁ କରୋନା ହେବ ନାହିଁ, ତେଣୁ ସେ ସେଥିପାଇଁ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ସେ ଅନେକ ସମୟରେ ଆମେ ଦେଖୁଛୁ ଯେତେବେଳେ ମିଟିଂ ହେଇଛି, ଆଜି ମଧ୍ୟ ଆଧାର ଜିଲ୍ଲାରେ ଗୋଟେ ମିଟିଂ ରହିଥିଲା, ସେ ମଧ୍ୟ ଅନୁପସ୍ଥିତ ରହିଥିଲେ।
ତେଣୁକରି ବର୍ତ୍ତମାନ ରହିଛି ଯେଉଁ ସାଧାରଣ ପରିଷଦ ବସିଥିଲେ, ମ୍ୟାଚ୍ର ମଧ୍ୟ ଆଲୋଚନା କରାଯାଇଥିଲା, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ତେଣୁ ଅନେକ କଥା ଯେଉଁ ରହିଛି, ସଭାପତି ରହିଛନ୍ତି ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ଅନେକ ସମୟରେ ଅନୁପସ୍ଥିତ ରହନ୍ତି ଏବଂ କୌଣସି ମିଟିଂକୁ ଆଟେଣ୍ଡ କରନ୍ତି ନାହିଁ।
ଯେହେତୁ ଜଣେ ସଭାପତି ପଦ ଛାଡ଼ି ସାରିଲେଣି, ତାଙ୍କ ଜାଗାରେ କାମ ଚଳା ପାଇଁ ଉପସଭାପତିଙ୍କୁ ଦାୟିତ୍ୱ ଦିଆଯାଇଛି। ଯେହେତୁ ମ୍ୟାଚ୍ ରହିଛି, ସେ ପଦ ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ ପଦ, ଯେହେତୁ ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଅଛି ବାରବାଟୀରେ, ସେଥିପାଇଁ ତାଙ୍କୁ ଉପସଭାପତିଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି।
ତେଣୁ ସେ ଗୋଟେ କାରଣ ବୋଲି କହିଛନ୍ତି ଓସିଏ ସମ୍ପାଦକ। ଅନ୍ୟପଟେ ଆଗାମୀ 9 ମାସ ପରେ ଆଉ ଥରେ ଇଲେକ୍ସନ ହେବ, କିନ୍ତୁ ଯେଉଁ ଲ ରହିଛି, ବାଇଲ ରହିଛି କି ଯଦି ସଭାପତି ଇସ୍ତଫା ଦିଅନ୍ତି ତାହେଲେ 45 ଦିନ ପୂର୍ବରୁ ଇସ୍ତଫା ଦିଅନ୍ତି।
ପରବର୍ତ୍ତୀ ସମୟରେ ଯେଉଁ ନିର୍ବାଚନ ହେବ 2025ରେ, ସଞ୍ଜୟ ବେହେରାଙ୍କ ପ୍ୟାନେଲ କାହା ନାଁ ଘୋଷଣା କରୁଛି କି ଯେଉଁଭଳି
ଯେହେତୁ 45 ଦିନ
ବିଲକୁଲ
ଭାବେ
ସମୟ ରହିଛି, ସେ
ବିଲକୁଲ, ଆପଣ ଯେମିତି କହୁଛନ୍ତି ଇଏ ଟିକେ ବହୁତ ଜଲ୍ଦି ହେଇଯିବ, ଏ ବାବଦରେ ହୁଏତ ଆଲୋଚନାକୁ ଆଗକୁ ନେବା, କାହିଁକିନା ବର୍ତ୍ତମାନ ପାଇଁ ଇଏ ଯାହା ଗୋଟେ ବଡ଼ ଖବର ବା ବଡ଼ ସୂଚନା ଆସୁଛି, ଓସିଏ ସଭାପତି ପଦ ଛାଡ଼ିଛନ୍ତି ବବି ଏବଂ ଓସିଏ ସଭାପତି ପଦରୁ ସେ ତାଙ୍କର ଇସ୍ତଫା ଦେଇଛନ୍ତି।
ପ୍ରଣବ ପ୍ରକାଶ ଦାସ।
ଓସିଏ ସାଧାରଣ ପରିଷଦ ବୈଠକରେ ଇସ୍ତଫା ତାଙ୍କର ଗ୍ରହଣ କରିନିଆଯାଇଛି। ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବ୍ୟକ୍ତିଗତ କାରଣ କଥା ସେ ତାଙ୍କର ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଏବଂ ଆଗାମୀ 45 ଦିନ ଭିତରେ ନୂଆ ସଭାପତି ନିର୍ବାଚନ ହେବ ବୋଲି ମଧ୍ୟ ଯାହା ସୂଚନା ଆସୁଛି। କିରଣ କାନୁନଗୋ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।